ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ରିଙ୍କୁ ସିଂ ଏବଂ ସୂର୍ଯ୍ୟ କୁମାର ଯାଦବକୁ ଟି20ର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଭାବୁଛନ୍ତି, ତେବେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ତିନୋଟି ଟି20 ମ୍ୟାଚ୍ ସିରିଜର ଦ୍ୱିତୀୟ ଟି20 ମ୍ୟାଚ୍ ବର୍ତ୍ତମାନ ଏହି ଦିନ ଆରମ୍ଭ ହେବ ଏବଂ ଏହି ସମୟରେ ହଠାତ୍ ଏହି ଦ୍ୱିତୀୟ ଟି20 ମ୍ୟାଚ୍ ସମୟର ଏକ ବଡ଼ ପରିବର୍ତ୍ତନ ଆସିଛି। ତାହା କ'ଣ ବନ୍ଧୁଗଣ, ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଖବର କହିବୁ। କିନ୍ତୁ ଦୋସ୍ତ, ଯଦି ଆପଣ ମଧ୍ୟ ଭାରତୀୟ ଦଳର ଜଣେ ବଡ଼ ପ୍ରଶଂସକ, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ, ସୂର୍ଯ୍ୟ କୁମାର ଯାଦବ ଏବଂ ରିଙ୍କୁ ସିଂଙ୍କ ମଧ୍ୟରେ ଟି20ର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କିଏ? ତେବେ ଦୋସ୍ତ, ଆପଣ ସମସ୍ତେ ଜାଣନ୍ତି ଯେ ଭାରତୀୟ ଦଳ ବର୍ତ୍ତମାନ ଦକ୍ଷିଣ ଆଫ୍ରିକାରେ ତିନୋଟି ଟି20, ତିନୋଟି ଓଡିଆଇ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ର ସିରିଜ୍ ଖେଳିବାକୁ ଯାଇଛି ଏବଂ ଏହି ଭ୍ରମଣରେ ଭାରତୀୟ ଦଳ ଟି20 ସିରିଜ୍ ଆରମ୍ଭ ମଧ୍ୟ କରିଛି, ଯାହାର ପ୍ରଥମ ଟି20 ମ୍ୟାଚ୍ ସମ୍ପୂର୍ଣ୍ଣ ଭାବେ ଖେଳାଯିବାରେ ବାଧା ସୃଷ୍ଟି ହୋଇଥିଲା। ବର୍ଷା ଯୋଗୁଁ ଏହାକୁ ବାତିଲ କରାଯାଇଥିଲା ଏବଂ ଏହି ମ୍ୟାଚ୍ର ଟସ୍ ଅନୁଷ୍ଠିତ ହୋଇପାରିଲା ନାହିଁ। ଏବଂ ବର୍ତ୍ତମାନ ଏହି ସିରିଜରେ ଦୁଇଟି ମ୍ୟାଚ୍ ବାକି ଅଛି। ଦୁଇଟି ମ୍ୟାଚ୍ରେ ଦୋସ୍ତ, ବର୍ଷା ହେବାର ସମସ୍ତ ସମ୍ଭାବନା ଅଛି। ଆମେ ମଧ୍ୟ ଏହି ଦ୍ୱିତୀୟ ଟି20 ମ୍ୟାଚ୍ ସମୟର ଏକ ବଡ଼ ପରିବର୍ତ୍ତନ ଦେଖିଛୁ। ହଁ ଦୋସ୍ତ, ଶେଷ ଟି20 ମ୍ୟାଚ୍ ସନ୍ଧ୍ୟା 7:30ରେ ଆରମ୍ଭ ହୋଇଥିଲା, କିନ୍ତୁ ବର୍ଷା ହେତୁ ମ୍ୟାଚ୍ ଆରମ୍ଭ ହୋଇପାରିଲା ନାହିଁ। କିନ୍ତୁ ଦୋସ୍ତ, ଦ୍ୱିତୀୟ ଟି20 ମ୍ୟାଚ୍ ପାଇଁ ଆମକୁ ଆହୁରି ଏକ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, କାରଣ ଦ୍ୱିତୀୟ ଟି20 ମ୍ୟାଚ୍ଟି ଏସଟି ଜର୍ଜ ପାର୍କ, ପୋର୍ଟ ଏଲିଜାବେଥରେ ଭାରତୀୟ ସମୟ ରାତି 8:30 ପିଏମ୍ରେ ଆରମ୍ଭ କରାଯିବ। ହଁ ଦୋସ୍ତ, ଆସନ୍ତୁ ଆପଣଙ୍କୁ କହୁଛି ଯେ ଦ୍ୱିତୀୟ ଟି20 ମ୍ୟାଚ୍ 12 ଡିସେମ୍ବରରେ ଖେଳାଯିବ ଏବଂ ଏହି ମ୍ୟାଚ୍ରେ ଟସ୍ ସମୟ ରାତି 8ଟାରେ ହେବ ଏବଂ ଏହି ମ୍ୟାଚ୍ର ପ୍ରଥମ ବଲ୍ ରାତି 8:30ରେ ବୋଲିଂ କରାଯିବ। ଏହି ଦୁଇ ଦଳ ମଧ୍ୟରେ ସମୁଦାୟ 25ଟି ଟି20 ମ୍ୟାଚ୍ ଆନ୍ତର୍ଜାତୀୟ ସ୍ତରରେ ଖେଳାଯାଇଛି। ସେଥିମଧ୍ୟରୁ ଭାରତ 13 ଥର ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ଏବଂ ଦକ୍ଷିଣ ଆଫ୍ରିକା ଦଳ ଭାରତକୁ 10 ଥର ପରାସ୍ତ କରିବାରେ ସକ୍ଷମ ହୋଇଛି ଏବଂ ଦୁଇଟି ମ୍ୟାଚ୍ରେ କୌଣସି ରେଜଲ୍ଟ ମିଳିନାହିଁ। ଏବଂ ଦୋସ୍ତ, ଆସନ୍ତୁ ଆପଣଙ୍କୁ କହିବା ଯେ ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ ଖେଳୁଥିବାର ନଜର ଆସିବେ। ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, ଆସନ୍ତାକାଲି ହେବାକୁ ଥିବା ଦ୍ୱିତୀୟ ଟି20 ମ୍ୟାଚ୍ରେ ଭାରତ ପକ୍ଷରୁ ସର୍ବାଧିକ ରନ୍ ଏବଂ ବିସ୍ଫୋରକ ପାରି କିଏ ଖେଳିବେ? ଆପଣଙ୍କୁ କ'ଣ ଲାଗୁଛି, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।